Hello my dear student, welcome back to Tapan Jyoti Education. Class 6 ପିଲେ ଡିସ୍କସନ୍ କରିବା ତମମାନଙ୍କର ଆଜି ଆମେ ବିଷୟ ଗଣିତ, ପ୍ରଥମ ସମାପ୍ତି ସୂଚକ ଆକଳନ। ପିଲାମାନେ, ଅବଭିୟସଲି ତମମାନେ ଥମ୍ବନେଲ୍ ପଢ଼ିକି ଆସିଛ ପିଲାମାନେ। ହଁ ପିଲାମାନେ, ଏଇଟା 100% ରିଅଲ୍ କୋଶ୍ଚିନ୍ ପେପର। ଯାହା ଯଦି ଡାଉଟ୍ ଅଛି ପିଲାମାନେ, ଆମେ ଏଇଟା 100% ରିଅଲ୍ କୋଶ୍ଚିନ୍ ନୁହଁ କି ନା? ହଁ ପିଲାମାନେ, ଆର ଆନ୍ସର୍ ହେଉଛି 100% ରିଅଲ୍ କୋଶ୍ଚିନ୍ ପେପର। କାରଣ ପିଲାମାନେ, ଏଇଟା ତମମାନେ ଗୋଟେ ଏକ୍ଜାମ୍ ଦେଇଦିଅ, ତାପରେ ପିଲାମାନେ ଜାଣିବ। ଆଉ ପିଲାମାନେ, ସାହିତ୍ୟ କୋଶ୍ଚିନ୍ ପେପର ପରେ ହିଁ ପିଲାମାନେ ଅପଲୋଡ଼ ହେବ। ଜମାରୁ ଟେନସନ୍ ନିଅନି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଟା ହେଉଛି ତମର 100% ରିଅଲ୍ କୋଶ୍ଚିନ୍ ପେପର ଏବଂ ଏହି ଚ୍ୟାନେଲରେ ତୁମର ସବୁ ସବଜେକ୍ଟର 100% ରିଅଲ୍ କୋଶ୍ଚିନ୍ ପେପର ପିଲାମାନେ ଅପଲୋଡ଼ ହେବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ କ୍ଲାସ୍ରେ ଅପଲୋଡ଼ ହେଉଛି। ପିଲା, ତୁମ ସାଙ୍ଗସାଥି, ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ସମସ୍ତଙ୍କ ପାଖକୁ ପିଲାମାନେ ସେୟାର କରିଦିଅ। ବୁଝିପାରିଲ ପିଲାମାନେ? ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, କହି ରଖୁଛି ଫାଷ୍ଟ କଥା ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କର ଆମେ 50 ମାର୍କର, ସରି ପିଲାମାନେ, ତୁମମାନଙ୍କର ଏଥିରେ ଯେତେ ସାରା ଅଛି, ଯେମିତିକି 50 ମାର୍କର ତମମାନଙ୍କର ଆମେ ଗୋଟିଏ ଭିଡ଼ିଓରେ କୋଶ୍ଚିନ୍ସ ଆନ୍ସର୍ ପିଲାମାନେ ଡିସ୍କସନ୍ କରିବା। ଗଣିତ କୋଶ୍ଚିନ୍, ସାହିତ୍ୟ କୋଶ୍ଚିନ୍ ପିଲାମାନେ ପରେ ଆସିଯିବ, ଟେନସନ୍ ନିଅନି। 100% ରିଅଲ୍ କୋଶ୍ଚିନ୍ ପିଲାମାନେ ଆଣିବି। ତମର ଏଇ ଗୋଟିଏ ଭିଡ଼ିଓ ଆମେ 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିନେବା। ଠିକ୍ ଅଛି ପିଲାମାନେ? ତ ଚାଲ, ଟାଇମ୍ ୱେଷ୍ଟ ନ କରି ଫାଷ୍ଟ ନହେଲେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାଷ୍ଟ କ'ଣ ରହିଛି ନା ଦେଖ, 1 ନମ୍ବର ହେଲା, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସଂଖ୍ୟାଟିର ନାମ କ'ଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1,34,567। 1 ଲକ୍ଷ 3 ଅୟୁତ ଭୁଲ। 1,34,567 ପିଲାମାନେ ଠିକ୍। 13456 7 ଭୁଲ। ତାପରେ ତୋ ଅୟୁତ 45 ପିଲାମାନେ ଭୁଲ। ଆନ୍ସର ହେବ ଏଇଟା। ଖ ରହିଲା, 345072କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି ଲେଖ। ପିଲାମାନେ, ଆନ୍ସର ଲେଖିଦେଉଛି ମୁଁ। ସବୁଠାରୁ ବଡ଼ ଏଇଠି କିଏ? 7। ତାଠୁ ଟିକେ ସାନ କିଏ? 5। ତାଠୁ ସାନ କିଏ? 4। ତାଠୁ ସାନ କିଏ? 3। ତାଠୁ ସାନ କିଏ? 2। ତାପରେ କେତେ? 0। ପିଲାମାନେ ଦେଖ, 1, 2, 3, 4, 5, 6। 1, 2, 3, 4, 5, 6। ମାନେ ଆମେ ସବୁ ସଂଖ୍ୟା ରଖିଛେ, କିଛି ସଂଖ୍ୟା ଛାଡ଼ିନେ। ପିଲାମାନେ ଦେଖ, ଏଇ ଆନ୍ସରଟି କେଉଁଠି ଅଛି ନା ପିଲାମାନେ ଏଇଠି ଅଛି, 754 320। ତ ଆନ୍ସର ପିଲାମାନେ ଏଇଗୁଡ଼ିକ ହେବ। ଚାଲ ଯିବା ଗ ନମ୍ବର କୋଶ୍ଚିନ୍କୁ। ଦେଖ ପିଲାମାନେ, ଗ ନମ୍ବର କୋଶ୍ଚିନ୍ ଆସିଲା। ଗ ନମ୍ବର କୋଶ୍ଚିନ୍ ହେଲା, 245238 ସଂଖ୍ୟାଟି ନିମ୍ନ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2, 3, ପିଲାମାନେ କାହା ଦ୍ୱାରା? ଦେଖ, ଆନ୍ସର ଅଲରେଡ଼ି ମରା ହେଇଛି, 8 ଦ୍ୱାରା। 8। ଗ ନମ୍ବର କୋଶ୍ଚିନ୍ ହେଲା, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଶୂନ ଡ୍ୟାସ୍ ଶୂନ ବ୍ୟତୀତ ଡ୍ୟାସ୍। ଉତ୍ତର ହେବ 1। ତାପରେ ହେଉଛି, କେଉଁ ଚିତ୍ରର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ? କେଉଁ ଚିତ୍ରର? ରେଖାଖଣ୍ଡର। କୌଣସି ସମତଳ କୋଣଟିଏ ଅଙ୍କନ ହେଲେ ସମତଳ କେତୋଟି ଭାଗରେ ବିଭକ୍ତ ହୁଏ? ପିଲାମାନେ, କୌଣସି ସମତଳରେ କୋଣଟିଏ ଅଙ୍କନ ହେଲେ ସମତଳ କେତୋଟି ଭାଗରେ ବିଭକ୍ତ ହୁଏ? କୋଣ ଅଙ୍କନ ହେଲେ କେତେ ଭାଗରେ ନା ପିଲାମାନେ ତିନି ଭାଗରେ ବିଭକ୍ତ ହୁଏ। ସମତଳ ତିନି ଭାଗରେ ବିଭକ୍ତ ହୁଏ। କାରଣ ପିଲାମାନେ, ଗୋଟେ କୋଣ ଅଙ୍କନ କଲେ ଆମେ ଏଇଠି କେତେଟା ନା 1, 2। ପିଲାମାନେ ଦେଖ, 1, 2। ପିଲାମାନେ, ଏଇଠି ଗୋଟେ କୋଣ ମାନେ ପିଲାମାନେ ଦୁଇ ଭାଗରେ, ଗୋଟେ 1 ଏପଟ, ଏଇଟା ହେଉଛି ଏପଟ ଏପଟ। ବୁଝିଲ ପିଲାମାନେ? ଦୁଇ ଭାଗରେ ଆନ୍ସର ହେବ 2। ପିଲାମାନେ, 6 ନମ୍ବର ହେଲା, କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? 1। କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି ପିଲାମାନେ 1। ଆନ୍ସର 1ରେ ହେବ, ଏଇଟା ଠିକ୍ ମାରିବ। ତାପରେ ପିଲାମାନେ ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ ପିଲାମାନେ, ଜ ନମ୍ବର। ଜ ନମ୍ବର ହେଲା, 7/10 ମଧ୍ୟରେ ବଡ଼ କେଉଁଟି? କେଉଁଟି ବଡ଼ ପିଲାମାନେ? 10/7 ହେଉଛି ପିଲାମାନେ ବଡ଼। ବୁଝିଲ? ଯିବା ଚାଲ ଆଗକୁ। ପିଲା ଦେଖ, ଝ ନମ୍ବର କୋଶ୍ଚିନ୍, 1 ପଇସା କେତେ ଟଙ୍କା? 1 ପଇସା କେତେ ଟଙ୍କା ନା ପିଲାମାନେ ଦେଖ, 1 ଟଙ୍କା ହେଉଛି କେତେ? 100 ପଇସା। ଯଦି 1 ଟଙ୍କା 100 ପଇସା, ତାହେଲେ 1 ପଇସା କେତେ ଟଙ୍କା? ପିଲାମାନେ, ଆର ଆନ୍ସରଟି ତମମାନେ କୁହ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି। ତମମାନେ ମୁଁ ଆନ୍ସର କହିବି ହେଲେ ଲାଷ୍ଟକୁ ପିଲାମାନେ ଏଇଟା ତ କହିପାରିବ ନା, 1 ଟଙ୍କା ହେଉଛି 100 ପଇସା, ପିଲାମାନେ ଅଲରେଡ଼ି କହିଦେଲି। ତାପରେ 100 ପଇସା କେତେ ଟଙ୍କା ପିଲାମାନେ ଏବେ ତମେ କୁହ? 1 ପଇସା କେତେ ଟଙ୍କା କୁହ ପିଲାମାନେ। ତାପରେ ଚାଲ ଦେଖିବା ଅଞ୍ଜ। ତାପରେ ଜ ଝ ଜ ଜ ଝ ନିୟ। ନିମ୍ନୋକ୍ତ ମଧ୍ୟରୁ କେଉଁ 9 ବିଭକ୍ତ 11ର ସମଭଗ୍ନ ସଂଖ୍ୟା ଅଟେ? ଆନ୍ସର ପିଲାମାନେ ଅଲରେଡ଼ି ମରା ହେଇଛି। ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ପିଲାମାନେ, ଏଇ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଉତ୍ତର ଏଇଠି ଲେଖା ହେଇଛି। ତାପରେ ଚାଲ ଯିବା ଖ ନମ୍ବରକୁ। ସରଳ କର। ଖ ନମ୍ବର କ'ଣ ଦେଲା? ସରଳ କର। ସରଳ କର ପିଲାମାନେ, ଆର ଆନ୍ସର ହେବ 1। ଯିବା ଚାଲ।
ପିଲେ ଦେଖ, 3 ନମ୍ବର କୋଶ୍ଚିନ୍ ରହିଲା, ଯେକୌଣସି 5ଟି ପ୍ରଶ୍ନର ସମାଧାନ କର। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ପିଲାମାନେ ଅଲରେଡ଼ି ଏଇଠି। ଖ ନମ୍ବର ରହିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି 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 ଭାଗ କଲେ ଭାଗଶେଷ ଏତିକି ଏତିକି ରହିବ? ପିଲାମାନେ, କାହା ଦ୍ୱାରା ଭାଗ କଲେ ଭାଗଶେଷ ଏତିକି ରହିବ? ପିଲାମାନେ, ଭାଗଶେଷର ସୂତ୍ର କ'ଣ? ଭାଜ୍ୟ ଗୁଣନ ଭାଜକ ପ୍ଲସ୍ ଭାଗଶେଷ ହେଲେ ଆମର କ'ଣ ବାହାରିଯିବ? ଭାଗଶେଷ ବାହାରିଯିବ। ତାପରେ ପିଲେ ଯିବା ଚାଲ ଆଗକୁ। ଗ ନମ୍ବର ପିଲାମାନେ ରହିଲା କୋଶ୍ଚିନ୍ ଏଇଠି। ତାର ପିଲେ ଘ ମଧ୍ୟ ତଳେ ଅଛି, ଦେଖିନିଅ। ଯଦି ପିଲାମାନେ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବାରେ କିଛି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। କହିଲେ ତମର କୋଶ୍ଚିନ୍ ପିଲାମାନେ, ପୂର୍ବ ଭିଡ଼ିଓ ତୁମମାନଙ୍କର କୋଶ୍ଚିନ୍ ହେଉଛି ହେଲା ପିଲାମାନେ ଆଣିଥିଲି ପିଲାମାନେ, ତମ ବ୍ୟାଚ୍ର ପିଲାମାନେ ନୁହଁ, ସିନିୟର ବ୍ୟାଚ୍, ତମ ଉପର ବ୍ୟାଚ୍ ପିଲାମାନଙ୍କର ଆଣିଥିଲି କୋଶ୍ଚିନ୍ସ ଆନ୍ସର୍ କହିଲେ। ସେ ପିଲାମାନେ କହିଲେ କି ମ୍ୟାମ୍, ଆପଣ ଆମକୁ କୋଶ୍ଚିନ୍ ଦିଅନ୍ତୁ, ଆନ୍ସର୍ ତ ଆମେ ନିଜେ ଖୋଜିଦେବୁ, ମ୍ୟାମ୍ ଆପଣ ଆମକୁ ଖାଲି ରିଅଲ୍ କୋଶ୍ଚିନ୍ଟା ଦେଇଦିଅନ୍ତୁ। ତ ସେଥିପାଇଁ ତୁମମାନେ ମଧ୍ୟ ପିଲାମାନେ ଯଦି ସେମିତି କହୁଛ, ତାହେଲେ ତୁମମାନେ ଖାଲି କୋଶ୍ଚିନ୍ ହିଁ ରିଅଲ୍ କୋଶ୍ଚିନ୍ ନେଇ ଆସିବି ପିଲାମାନେ। ଯଦି ଆନ୍ସର୍ ଆଣିବାରେ କିଛି ଡାଉଟ୍ ଅଛି, କିଛି ନାହିଁ, ମୋତେ କମେଣ୍ଟ କରିବ, ନେକ୍ସଟ ଭିଡ଼ିଓ ନିଶ୍ଚୟ ଆନ୍ସର୍ ସେତିକି ନେଇ ଆସିବି। ସବୁ ଆନ୍ସର୍ ତୁମ ଯାହାକୁ ଆସୁଛି ସେଗୁଡ଼ା ଆଣିକି କିଛି ଲାଭ ନାହିଁ ପିଲାମାନେ। ତୁମମାନଙ୍କର ଏତିକି ମାତ୍ର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଖିନେବ, ତାପରେ ଯାଇକି ତୁମର ଆନ୍ସର୍ ଗୁଡ଼ିକ ମୁଁ ନେଇ ଆସିବି ନେକ୍ସଟ ଭିଡ଼ିଓ। 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 42 ଦ୍ୱାରା ବିଭାଜ୍ୟ? ଆନ୍ସର୍ କରାଯାଇଛି ପିଲାମାନେ, ଏତିକ ତ ଭୁଲ ମରା ହେଇଯାଇଛି ପିଲାମାନେ, ଆକୁ ଦେଖନି ତମମାନେ। ଆନ୍ସର୍ ଯେତିକି କରାହେଇଛି ସେତିକି ଆମେ ଫାଷ୍ଟ ଜାଣିବା। ଦେଖ, କିଛି ନାହିଁ ପିଲାମାନେ, ଦେଖ। ତାପରେ ଚାଲ ଯିବା ପିଲାମାନେ ନେକ୍ସଟ 6 ନମ୍ବରକୁ। ଦେଖ, 6 ନମ୍ବର କୋଶ୍ଚିନ୍ସ ଆନ୍ସର୍ ପିଲାମାନେ ଲେଖା ହେଇଛି, ଦେଖିଲ। ତ ପିଲାମାନେ, thank you ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। I Hope ପିଲାମାନେ ତୁମମାନେ ସବୁ ବୁଝି ସାରିଥିବ, କିଛି ଡାଉଟ୍ ନଥିବ। ଗୋଟେ ଗୋଟେ କରି ଫାଷ୍ଟରୁ କ୍ଲିୟର କଲି। ଲାଷ୍ଟ ପିଲାମାନେ କିଛି ଲଙ୍ଗ ଅଛି ପିଲାମାନେ, ତାକୁ ତୁମେ ନିଜେ କର। ଯଦି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ନିଶ୍ଚୟ ନେଇ ଆସିବି, କିଛି କଥା ନାହିଁ, ନେଇ ଆସିବି ପିଲାମାନେ। ଲାଷ୍ଟ thank you, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ ତମରି ମାନଙ୍କର ରିଅଲ୍ କୋଶ୍ଚିନ୍ ସହ, ଅର୍ଦ୍ଧବାର୍ଷିକ ଏକ୍ଜାମ୍ ରିଅଲ୍ କୋଶ୍ଚିନ୍ ସହ। ପିଲାମାନେ, ନେକ୍ସଟ କେଉଁ ଏକ୍ଜାମ୍ ଅଛି, ଯଦି କିଛି କୋଶ୍ଚିନ୍ ପେପର୍ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ।